ହାଇ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆଜି ଆମେ ମନ୍ଦିର ଆସିଲୁ। ବାଟରେ ଆସିଲା ବେଳେ ଦେଖିପାରିନି। ଇଏ ହେଉଛି ଦେଖନ୍ତୁ, ଇଏ ପାର୍କ ତିଆରି ହେଉଛି। ଏ ଗେଟ୍ ଲାଗିଛି ପାର୍କରେ। ଦେଖନ୍ତୁ, ମୁଁ ଜାଗା ଦେଖାଉଛି। ଏପଟେ ଦେଖନ୍ତୁ ଶିବ ମନ୍ଦିର। ଇଏ ବୃଷଭ, ଏ ଗାଡ଼ିରେ ଆସିଛନ୍ତି। ଦେଖନ୍ତୁ ଏ ପାର୍କ, କିନ୍ତୁ ଗଛ ଫଛ କିଛି ଲାଗିନି, ଆଗକୁ ହେବ, ଏବେ ନୂଆ ନୂଆ ହେଇଛି। ଏ ଗାଡ଼ି ଆଗକୁ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଏଇଠି। ଏ ଦେଖନ୍ତୁ, ଏ ବୃଷଭ। ଦେଖନ୍ତୁ, ଏ ଶିବ ମନ୍ଦିର। ଆମ୍ବ ଗଛ ଅଛି, ଦେଖାଯାଉନି। ଏ ଦେଖନ୍ତୁ, ଏ ହେଉଛି ଶିବ ମନ୍ଦିର। ଆମେ ଆଇଛୁ। ଏଇ ଦେଖନ୍ତୁ ସବୁ କେମିତି ପାର୍କ ତିଆରି ହେଉଛି। ଇଏ ହେଉଛି ଏଠି ହନୁମାନ ମନ୍ଦିର। ଏ ଦେଖନ୍ତୁ ହନୁମାନ ମନ୍ଦିର। ସେପଟେ ହେଉଛନ୍ତି ଗାଁ ଠାକୁରାଣୀ। ଇଏ ହେଉଛି କୂଅ। ଇଏ ହେଉଛି ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ। ଆମ୍ବ ହେଲେ ଖାଇବ। ଦେଖନ୍ତୁ ହନୁମାନ ମନ୍ଦିର। ଦେଖନ୍ତୁ, ସେ ରେଡ୍ ରେଡ୍ ଯେ ଦେଖାଯାଉନି, ଏତେ ଖରା। ସବୁ ପାର୍କ। ସେ ହେଉଛି ଶାଳୁଆ ଗଛ। ହେଉଛି ମଣ୍ଡପ। ଇଏ ହେଉଛନ୍ତି ଆମ ଗାଁ ଠାକୁରାଣୀ। ଦେଖନ୍ତୁ, ଇଏ ବି ବନ୍ଦ ଅଛି। ଇଏ ଗୁରୁବାର ପୂଜା ହୁଏ, ସେଥିପାଇଁ ବନ୍ଦ ଅଛି ଆଜି। ଆଜି ସୋମବାର। ଆଜି ମନ୍ଦିର ଆଇଛୁ ଆମେ। ଆମେ ଯାଉଛୁ ଏବେ ନଦୀ ପଟେ ଚାଲି ଚାଲିକା। ସମସ୍ତେ ଚପଲ ମାଡ଼ିଛନ୍ତି, ମୁଁ ହିଁ ଏକୁଟିଆ କେବଳ ଖାଲି ଗୋଡ଼ରେ ଯାଉଛି। ଅତି ଭକ୍ତି। ଆଉ ଆମେ ନଦୀ ଆଇଛୁ, ଆମେ ନଦୀ ଦେଖୁଛୁ। ଦେଖନ୍ତୁ କେତେ ଆମ୍ବ ଗଛ। ଏ ଦେଖନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ, ଆଗରେ ଆମର ଦିଦି ଯାଉଛନ୍ତି ଚାଲି ଚାଲି। ସେ ଜାଣିନାହାନ୍ତି ବୋଧେ ମୁଁ ଭିଡ଼ିଓ କରୁଛି ବୋଲି। ଏ ଦେଖନ୍ତୁ କେତେ ସୁନ୍ଦର ପାଣି। ମୋତେ ତ ଯିବାକୁ ଇଚ୍ଛା ହଉନି। ଯାହା ଇଚ୍ଛା ହେଉଛି ପେଟେ ପାଣି ପିଇ ଦିଅନ୍ତି, ଗାଧେଇ ପଡ଼ନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନଈ। ଏଠି କେବଳ ପଥର। ଏଇ ନଈରେ ବାଲି ଦେଖିବାକୁ ପାଇବେନି, ବେଶୀ ପାଇବେ ପଥର। ଦେଖନ୍ତୁ, ଏ ହେଉଛି ଡମଶାଳା ନଈ। ଦେଖନ୍ତୁ, ଯାହାର ଯାହା ଦରକାର ଯେତେ ପଥର ନେଇଯାଇପାରିବେ। ଏ ଦେଖନ୍ତୁ, ଆଭେଲେବୁଲ୍, ଯେତେ ବୋହିପାରିବେ। ଏ ହେଉଛନ୍ତି ନଈ। ଦେଖନ୍ତୁ କେତେ ସୁନ୍ଦର ପାଣି, ପୁରା କାଚ ଚକ ଚକ। ଦେଖନ୍ତୁ।
ଏଇ ଦେଖନ୍ତୁ କେତେ ମାଛ, ଏଇ ଦେଖନ୍ତୁ କେତେ ମାଛ।
ଦେଖନ୍ତୁ କେତେ ସୁନ୍ଦର ପାଣି।